ଥରେ କିମ୍ବା ଦୁଇ ଥରରେ ନୁହେଁ, 30 ଥରରେ କିଟ୍ ହାତେଇଛି 108 ଏକରର ଇଡ୍କୋ ଜମି। ସତ କହିବାକୁ ଗଲେ ବିଜେଡି ସରକାର ସବୁଠାରୁ ବଡ଼ ଜମି ସ୍କାମ୍ ହେଉଛି କିଟ୍। କିଟ୍ର ରହିଛି ଅନେକ କୁହା କଳା ଗୁମର। ତେଲ ମରାଏ ଅଚ୍ୟୁତଙ୍କ କାମ, କାଳେ ବର୍ଷା ଯୁଆଡ଼େ ଛତା ସିଆଡ଼େ ଭଳି। ସତରେ କଣ ଅଚ୍ୟୁତଙ୍କ କ୍ଷମା ମାଗିବା କିଟ୍ର କଳା ସାମ୍ରାଜ୍ୟ ଉପରେ ଚାଦର ଢାଙ୍କିବ? ହଁ ଆଜ୍ଞା, କିଟ୍ ବିଶ୍ୱବିଦ୍ୟାଳୟ ଯେତିକି ବଡ଼ ସେତିକି ଲମ୍ବା ତାର ଗୁମର। 1997 ମସିହା ଅକ୍ଟୋବର 18 ତାରିଖରେ ନିଜର ସଂସ୍ଥା କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡଷ୍ଟ୍ରିଆଲ ଟେକ୍ନୋଲୋଜି ନାଁରେ ଇଡ୍କୋଠୁ ଚନ୍ଦକା ଶିଳ୍ପାଞ୍ଚଳରେ ମାତ୍ର 1 ଏକର ଜମି ପ୍ଲଟ୍ ବାଇ ସେଡ୍ 27 କ 1 ନେଇଥିବା ଅଚ୍ୟୁତ ସାମନ୍ତଙ୍କୁ କିନ୍ତୁ ସରକାରୀ ଜମିକୁ ହାତେଇବା କଳା ବେଶ ଭଲ କରି ଜଣା। ସତ କହିବାକୁ ଗଲେ ନବୀନ ଶାସନ ଓ ଅଚ୍ୟୁତଙ୍କ ଜମି ଆହରଣ ସମୟ କହିଲେ କିଛି ଭୁଲ ହେବନି। ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟୁଥିବା ତତ୍କାଳୀନ ନବୀନଙ୍କ ସରକାର କିଭଳି ଏପରି ଅନିୟମିତତା ହେଲା, ତାହା ଏବେ ସବୁଠି ପ୍ରଶ୍ନ। ସାରୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଏବେ ଖୋଲୁଛି ଅନେକ କୁହା ଗୁମର। ହଁ, ଅଚ୍ୟୁତ ବି କିଛି କମ୍ ନୁହନ୍ତି। ଏଣ୍ଡୁଅ ରଙ୍ଗ ବଦଳାଇଲା ଭଳି କହିପାରିବା। ଅଚ୍ୟୁତ ଦଳ ସିନା ବଦଳାଇ ନାହାନ୍ତି, କିନ୍ତୁ ବହୁ ପୂର୍ବରୁ ଢାଲ ବଦଳାଇ ସାରିଛନ୍ତି। ନିର୍ବାଚନୀ ମଇଦାନ ହାରିବା ପରେ ରାଜନୀତିରୁ ସନ୍ନ୍ୟାସ ନେବା କଥା କହି କେନ୍ଦ୍ରରେ ସୌଜନ୍ୟମୂଳକ ସାକ୍ଷାତ ନାଁରେ ହାଜିରା କିନ୍ତୁ ଦେଇସାରିଛନ୍ତି। 1997 ମସିହା ଅକ୍ଟୋବର 18 ତାରିଖରେ କିଟ୍ ନାଁରେ ଇଡ୍କୋଠୁ ଚନ୍ଦକା ଶିଳ୍ପାଞ୍ଚଳରେ ମାତ୍ର 1 ଏକର ଜମି ନେଇଥିବା ଅଚ୍ୟୁତ କିନ୍ତୁ ଏବେ 108 ଏକର ଜମିରେ ଛିଡ଼ା କରିଛନ୍ତି କିଟ୍। ସେ ଯାହା ବି ହେଉ, ଆପଣ ମାନନ୍ତୁ କିମ୍ବା ନ ମାନନ୍ତୁ, ଅଚ୍ୟୁତ ସାମନ୍ତଙ୍କୁ କିନ୍ତୁ ସରକାରୀ ଜମିକୁ ହାତେଇବା କଳା ବେଶ ଭଲ କରି ଜଣା। ବାବୁ ଜମି ହାତେଇବା କଳା ଏମିତି ଶିଖିଥିଲେ ଯେ ଜମି କିଣା ବିକାରେ କେବେ ପଛକୁ ଫେରି ନାହାନ୍ତି। 2000 ମସିହାରେ ବିଜେଡି ସରକାର କ୍ଷମତାକୁ ଆସିବା ପରେ ସେ 2001 ଜୁନ୍ 27 ତାରିଖରେ ପୁଣି ଥରେ 2 ଏକର ଜମି ସେଇ ଚନ୍ଦକା ଶିଳ୍ପାଞ୍ଚଳର ପ୍ଲଟ ନମ୍ବର 20 1କୁ ହାତେଇଥିଲେ। ସେବେଠୁ ସରକାରୀ ଜମି ହାତେଇବା ଯେଭଳି ଅଚ୍ୟୁତଙ୍କ ନିଶା ପାଲଟି ଯାଇଛି ଓ ବିଜେଡି ସରକାର ପ୍ରଶାସନକୁ କଳବଳ କୌଶଳରେ ନିଜ ସପକ୍ଷକୁ ନେଇ ଚନ୍ଦକା ଶିଳ୍ପାଞ୍ଚଳରେ ଗୋଟିଏ ପରେ ଗୋଟିଏ ମୋଟ 30 ଥରରେ 108.012 ଏକର ଜମି ଇଡ୍କୋଠୁ ନେଇଛନ୍ତି। ତେବେ ରାଜ୍ୟରେ ଏତେ ଶିକ୍ଷାନୁଷ୍ଠାନ କାର୍ଯ୍ୟରତ ଥିବା ସତ୍ତ୍ୱେ ତତ୍କାଳୀନ ବିଜେଡି ସରକାର ସବୁ ଆଇନ କାନୁନ ମୋଡ଼ି ମକଚି କେବଳ ଗୋଟିଏ ସଂସ୍ଥାକୁ ଏତେ ପରିମାଣର ଜମି ଟେକେ ଦେବା ପଛରେ ବଡ଼ ଧରଣର ଜମି କେଳେଙ୍କାରୀକୁ ଇଙ୍ଗିତ କରୁନାହିଁ କି? ବିଜେଡି ସରକାର ଏସବୁ ଅନିୟମିତତାକୁ ଏବେ ରାଜ୍ୟର କ୍ଷମତାସୀନ ବିଜେପି ସରକାର ଖୋଳତାଡ଼ କରିବେ ନା ପୂର୍ବ ସରକାରଙ୍କ ନୀତିକୁ ଅନୁସରଣ କରି ଚୁପ୍ ରହିବେ, ତାକୁ ନେଇ ସାଧାରଣରେ ବି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। କାରଣ ବାବୁ ଅଚ୍ୟୁତ ଡେରା ପରିବର୍ତ୍ତନ କରିସାରିଛନ୍ତି କାଳେ। ସରକାର ରାଜ୍ୟରୁ ବିଜେଡି ସରକାର ଯାଉ ଯାଉ ଦଳ ଛାଡ଼ି ରାଜନୀତିରୁ ସନ୍ନ୍ୟାସ ନେବା କଥା କହିଥିଲେ ଅଚ୍ୟୁତ। ହେଲେ ମାତ୍ର କେଇଟା ଦିନ ନ ପୁରୁଣୁ କେନ୍ଦ୍ରରେ ଯାଇ ସୌଜନ୍ୟମୂଳକ ସାକ୍ଷାତ କରିଥିବା ଦେଖିବାକୁ ମିଳିଛି। Bureau report, UBC Odia.